ତମ ନିଶ୍ୱାସ ବନ୍ଦ ହେଇଯିବ। ଭାବିବ କୋଉ ଜାଗାରେ ହାତ ମାରିଛ। ଡାକନ୍ତୁ ସାର୍, ଡାକନ୍ତୁ।
ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ଭାଇ, ଭାଇ, ତୁ ଆମ ନାଁରେ ପୋଲିସରେ କମ୍ପ୍ଲେନ କରିଛୁ, ଆମେ ତୋ ଘରୁ ଚୋରି କରିଛୁ।
ଏ ସବୁ ଚୁପଚାପ ଠିଆ ହେଇଛୁ କଣ? ପୋଲିସ ବାବୁ ତ ସାମ୍ନାରେ ଠିଆ ହେଇଛନ୍ତି, ମୋ ଥାନାକୁ ନେବା କଥା କହୁଛନ୍ତି।
କହିଦେ ଭାଇ, କହିଦେ, ଆମେ ଚୋର ନୁହଁ ଭାଇ, ଆମେ ତୋ ଘରୁ
ଚୋରି କରିଛ। ସାର୍, ପ୍ରମାଣ ମିଳିଗଲା। ଏବେ ଚୋରକୁ ନେଇ ହାଜତରେ ପୁରେଇ ଦି ଚାରି ପାର ହେଇଗଲେ ସବୁ ସତ କଥା ମାନିଯିବ। ଚୋରି କରି ଆଣିଥିବା ଟଙ୍କା କୋଉଠି ରଖିଛି, କାହାକୁ ଦେଇଛି?
ମତେ ଦେଇଛି।
ଦେଇଛି।
ଏଇ ନିଅ ସେ।
ଦେଖୁଛୁ, କାଲି 500 ଟଙ୍କା ନୋଟ, ଆଉ ଟିକେ ଲେଟ୍ ହେଇଥିଲେ ନୋଟ ଆଉ ମିଳିଥାନ୍ତା।
ଏଇ, ମୋ ସହିତ ଗାଡ଼ି ଚାଲ।
ପୋଲିସ ବାବୁ।
କଣ ପୋଲିସ ବାବୁ? ଭଲରେ ଭଲ ଯିବୁ ନା ପୋଲିସ ଷ୍ଟାଇଲରେ ବାଟେ ବାଟେ ନେଇଯିବି?
ସତ କହୁଛି ପୋଲିସ ବାବୁ, ମୋ ମନ୍ତ୍ରୀଙ୍କ ଘରକୁ ଯାଇଥିଲି ସତ, କିନ୍ତୁ ଏ ଟଙ୍କା ମୁଁ ଚୋରି କରି
ଚୋରି କଲୁ, ଏତେ ଟଙ୍କା ଆସିଲା କୋଉଠୁ?
ଏ ଟଙ୍କା ମତେ
କଥାଟା ଆପଣ ମୋ ପାଖରୁ ଶୁଣନ୍ତୁ ଅଫିସର।
ଆଖି ଖରାପ ନା ମୁଣ୍ଡ ଗରମ? ଦେଖୁଛନ୍ତି, ଧଳା ଶାଢ଼ୀ ପିନ୍ଧିଛି ବିଧବା, ତା ସ୍ୱାମୀ ଆସିଲା କୋଉଠୁ? ଆପଣ 2 ଦିନ ପରେ ଯିବେ ମସୁରୀ କଣ IPS training ପାଇଁ, ଏମିତି କହିଲେ ଆପଣଙ୍କୁ ଚାକିରି ମିଳିବ?
ସରି।
ହଁ, ସରି ନା ଆଉ କଣ?
ସରି ସଞ୍ଜୁ ବାବୁ।
ବେକାରିଆ।
ଅଫିସର, ପ୍ରକୃତରେ ଏଇ ଲୋକଟାର ସ୍ୱାମୀ ନୁହଁ, ଏଇଟା ତ ଗୋଟେ ବିଧବା। ଏଇ ବିଧବା ଆମ ଘରେ ବସି ଆମ ଗଡରେଜରୁ 2 ଲକ୍ଷ ଟଙ୍କା ଚୋରି କରିଛି।
ଆହୁରି କହିବୁ ତ ଚୋର ନୁହଁ, ୟା ପରେ କହିବୁ ତ ନିର୍ଦ୍ଦୋଷ। କନଷ୍ଟେବଲ, କନଷ୍ଟେବଲ, ଏଇଟାକୁ ଆରେଷ୍ଟ କର।
ମୁଁ ସତ କହୁଛି ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିନି।
ତାମାନେ ତୁ କହିବାକୁ ଚାହୁଁଛୁ ଜଣେ ଆଗାମୀ ଦିନର IPS officer, ସେ ତମ ନାଁରେ ମିଛ କହୁଛନ୍ତି?
ଆଜ୍ଞା, ମିଛ କହୁଛି, କାହିଁକି ନା ଏଇଟା ଗୋଟେ ମିଛୁଆ।
କନଷ୍ଟେବଲ!
ଆବେ, କଣ କହିଲୁ? ଆମ ସାର୍ ଯାହା କହୁଛନ୍ତି ମିଛ କହୁଛନ୍ତି, ତୁ ଯାହା କହୁଛୁ ସତ କହୁଛୁ। ଆମ ସାର୍ ମିଛ କହୁଛନ୍ତି, ତୁ
ନାଇଁ ସାର୍, ମୁଁ ସତ କହୁଛି ସାର୍, ମତେ ବିଶ୍ୱାସ କରନ୍ତୁ, ଟଙ୍କା ସିଏ ଚୋରି କରିନି। ଲୋଭରେ ପଡ଼ି ବାବୁଙ୍କ ଘରୁ ଟଙ୍କାଟା ମୁଁ ଚୋରି କରିନି ସାର୍। ଆପଣ ଡେରି ନ କରିକି ମତେ ବାନ୍ଧିକି ଥାନାକୁ ନେଇ ଚାଲ।
ନାଇଁ ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରୁଛି, ଆପଣ ମତେ ବାନ୍ଧିକି ଥାନାକୁ ନେଇ
ନାଇଁ, ତୁମର ଏବେ ମନା କରିଥିଲୁ, ଏବେ କଣ କହୁଛୁ ଚୋରି କରୁଛୁ ବୋଲି? ଏଇଠି ଚୁପ୍ ଠିଆ ହ। ସାର୍, ଏବେ ଆପଣ କୁହନ୍ତୁ, ଆପଣ କାହାକୁ ଥାନାକୁ ନେବେ, କାହାକୁ ଜେଲ ପଠେଇବେ? ଯେ ଦୋଷ ସ୍ୱୀକାର କରୁଛି ତାକୁ ନା ଯିଏ ମନା କରୁଛି?
ନାଇଁ ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରୁଛି, ଆପଣ ମତେ ବାନ୍ଧିକି ଥାନାକୁ ନେଇ ଯାଆନ୍ତୁ।
ଦୋଷୀ ତା ନିଜ ମନରେ ଦୋଷ
ଭୁଲ ଜୀବନରେ ଆଉ ସେ କେବେ କରିବନି।
ଅସମ୍ଭବ। ଦୋଷ କରିଛି ମାନେ ଦଣ୍ଡ ପାଇବ।
ଏତେ କଥା କାହିଁ? ଚୋର ତ ଧରା ପଡ଼ିଲା, ସେ ପୋଲିସ ଷ୍ଟେସନ ଯିବ। ତାକୁ ଛାଡ଼ି ଦେଇକି ଯିବ ବୋଲି ଭାବିଛନ୍ତି କି? ପୁଣି କାହା ଘର ଭିତରେ ପଶିଯିବ, ତା ଘରୁ ଦିନ ଦି ପରେ ଚୋରି କରିବ। ତାକୁ ରୀତିମତ ମାଡ଼ ଦରକାର।
ମାଡ଼ ମୁଁ ଦେବି, ଆପଣଙ୍କ ସାମ୍ନାରେ ଏଇଠି ଶାସ୍ତି ଦେବି। ଆପଣ ଯଦି ଲାଗେ ମୋ ଶାସ୍ତି କମି ଯାଉଛି, ଆପଣ ମୋଠୁ ଆହୁରି ଅଧିକ ଶାସ୍ତି ଦେଇପାରିବେ, ତାହେଲେ ମୋର ଆଉ କିଛି କହିବାର ନାହିଁ। ଆପଣ ମୋ ଭଉଣୀକି ନେଇଯିବେ।
ଏଇ, ତମେ
ଏ ଚୁପ୍, ଚୁପ୍ କିନା ସେଠି ଆଉ। ସୁମି, ତୁମେ ବାବୁଙ୍କ ଘରୁ ଟଙ୍କା ଚୋରି କରୁଛ କାହିଁକି ଲୋ? ଚୁପ୍ କିନା ସେଠି ଆ। ମତେ ଯଦି କିଛି କହିଛୁ ମୁଁ ସବୁ
ଅଫିସର, ଗରିବ ଝିଅଟା ଅଭାବରେ ପଡ଼ିକି ଭୁଲ କରିଦେଇଛି। ମୁଁ ମୋ ଏଫଆଇଆର ଫେରାଇ ନେଉଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍ ତାକୁ ଛାଡ଼ି ଦିଅନ୍ତୁ।
ସମସ୍ତ ରୁହ, ରୁହ। ଆରେ, ସମସ୍ତେ ମିଶି ଗୋଟେ ଗାଡ଼ିରେ ପଳେଇବା, ଆଉ କାହିଁକି ଆଉ ରୁହନ୍ତୁ। ଆରେ, କିଏ ଆସୁଛି ଲୋକ?
ସରି ସଞ୍ଜୟ ବାବୁ, ସାର୍ ଯଦି ତାଙ୍କ ଏଫଆଇଆର ଫେରି ନେବେ, ମୁଁ ବା କ'ଣ କରିପାରିବି? ମୁଁ ଆସୁଛି, ଆପଣ ଟିକେ ଆସନ୍ତୁ।
ଆପଣ ଅପଦୋଷିଆ ଲୋକ, ଚାଲ।
ବଞ୍ଚିଛୁ ବୋଲି ଚାରିଆଡ଼େ ବୁଲି ବୁଲି ଗପୁଛୁ କାହିଁକି? ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛୁ ବୋଲି ଗପୁଥିବୁ, ସେତେ ଦିନ ପର୍ଯ୍ୟନ୍ତ ଦିନକୁ ହଜାରେ ଥର ମରିବୁ, ମନେ ରଖ। ଓ ସଞ୍ଜୁ, ସଞ୍ଜୁ ବିଷୟୀ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।
ମଣିଷ କଥାକୁ ବିଶ୍ୱାସ କରିଗଲ। ତମେ କଣ ଭାବିଲ ସତକୁ ସତ ମୋ ସୁମି ଚୋରି କରିଛି ବୋଲି?
ଏଇ ଶପଥ କଣ, ଭଗବାନ ବି କହିଥିଲେ ବିଶ୍ୱାସ କରିନଥାନ୍ତେ। କାହିଁକି ଜାଣିଛୁ? କାହିଁକିନା ସିଏ ପରା ମୋ ସାନ ଭଉଣୀ।
ଯଦି ତମ ତା ଉପରେ ଏତେ ବିଶ୍ୱାସ, ତାହେଲେ କାହିଁକି ମାରୁଥିଲ ତମେ ତାକୁ? ତା ଦେହ ସାରା ସବୁ ନଳା ବସି ଯାଇଛି, କାହିଁକି ମାରୁଥିଲ?
କେମିତି ମାରିନଥାନ୍ତି? ମୋରି ସାଙ୍ଗରେ ପୋଲିସ ତାକୁ ଘୋଷାରି ଘୋଷାରି ଥାନାକୁ ନେଇଯାଇଥାନ୍ତା। ପର ମଣିଷଟା ମୋ ଭଉଣୀକୁ ଥାନାରେ ବାଡ଼େଇଥାନ୍ତା, କେମିତି ସହିଥାନ୍ତି ଏସବୁ? ଏଇ ଭଉଣୀ ମୋର ଯେତେବେଳେ ଏଡ଼ିକି ଟିକେ ହେଇଥିଲା, ତାକୁ ମୁଁ ପିଠିରେ ପକେଇ କେତେ ନାଉ କରି ବୁଲେଇଛି। ସେ ମୋ ଭଉଣୀ, ମୁଁ ତାକୁ ବାଡ଼େଇବି, ଏଇ ଏୟା ଭାବି ମୁଁ ତତେ ବାଡ଼େଇଛି ଲୋ ସୁମି। ତୁ ମତେ କ୍ଷମା କରିଦେବୁ ଲୋ।
ସୁମି, ସତିଆ, ଶିବୁକୁ ଆଣି ଶୀଘ୍ର ଆସ, ଡାକ୍ତର ବାବୁ ଖୋଜୁଛନ୍ତି।
ତତେ ଭଗବାନ କେବେ ବି କ୍ଷମା ଦେବେନି ସମ୍ପଦ ଭାଇ। ତୁ ଯୋଉଠି ଥା, ଯେତେ ଉପରେ ଥା, ଟଙ୍କାର ପାହାଡ଼ ଉପରେ ଶୋଇଲେ ବି ତୋ ଜୀବନ କାଳ ଭିତରେ ତୁ କେବେ ବି ଶାନ୍ତିରେ ରହିପାରିବୁନି। ଆଉ ତମେ ବି ଲଭଲି ମ୍ୟାଡମ, ଯେତେ ଚେଷ୍ଟା କଲେ ବି ମୋ ଶିବୁ ଭାଇକି ତମେ ମଲା ମଣିଷ ବୋଲି କେବେ ବି ପ୍ରମାଣ କରିପାରିବନି। ଆଜି ପର୍ଯ୍ୟନ୍ତ ମୁଁ ତମ ପାଇଁ କ୍ୟାମେରା ଧରୁଥିଲି, ଆଜି ପରଠୁ ମୁଁ ମୋ ଶିବୁ ଭାଇ ପାଇଁ କ୍ୟାମେରା ଧରିବି। ମୁଁ ମୋ ଶିବୁ ଭାଇ ପାଇଁ ଲଢିବି। ମୋ ପାଖରେ କିଏ ଥାଉ କି ନଥାଉ, ଏକା ଲଢିବି ମୁଁ ଏକା।
ତମ ସହିତ କେହି ନଥିଲେ ବି ମୁଁ ଅଛି ସୁମି। ଏ ମାନବପ୍ରେମୀ ଆଦିତ୍ୟ ଦାସ ଅଛି।
ମୋର କାହାରି ଉପରେ ବିଶ୍ୱାସ ନାହିଁ ଆଦିତ୍ୟ ବାବୁ। ଯୋଉଠି ନିଜର ନିଶ୍ୱାସ ନିଜକୁ ଧୋକା ଦିଏ, ସେଠି ଆଉ କାହା ଉପରେ ଭରସା କରି ମୁଁ ପ୍ରତାରିତ ହବାକୁ ଚାହୁଁନି।
ଆରେ, ପ୍ରତାରଣା ହିଁ ଲଢ଼େଇ କରିବାକୁ ପ୍ରେରଣା ଦିଏ। ମୁଁ ତମକୁ ପ୍ରେରଣା ଦେବି।
ତମେ?
ହଁ।
ମୋରି ଲଢେଇ ତମରି ସମ୍ପର୍କୀୟଙ୍କ ବିରୁଦ୍ଧରେ।
ଦେଖ ସୁମି, ମୁଁ ଯଦି ଦୁଶାସନ, ତାହେଲେ କୁରୁକ୍ଷେତ୍ରରେ ଜାନୁ ଭଙ୍ଗ ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ମୁଁ ଯଦି ରାକ୍ଷସ ମହିଷାସୁର, ତାହେଲେ ତମ ଖଡ୍ଗ ସାମ୍ନାରେ ଛାତି ଦେଖେଇବାକୁ ବି ପ୍ରସ୍ତୁତ ଅଛି।
ଏଇଟା ଭିନ୍ନ ଏକ ଚକ୍ରବ୍ୟୁହ ନୁହେଁ ତ?
ଆରେ, ସେ ଚକ୍ରବ୍ୟୁହ ମଧ୍ୟକୁ ପଶି ଆସ ସୁମି। ତମେ ଦେଖିବ, ତମ ଚତୁଃପାର୍ଶ୍ୱରେ ଅଧର୍ମକୁ ପାଥେୟ କରିଥିବା ସତ ରଥୀ ନୁହନ୍ତି, ବରଂ ଧର୍ମକୁ ଧାରଣ କରୁଥିବା କଳା କାନୁର ଚାରି ହାତ ତମକୁ କୋଳେଇ ନେବା ପାଇଁ ଅପେକ୍ଷାରତ।
ମୁଁ କିନ୍ତୁ ହାରିଯାଇଛି ଆଦିତ୍ୟ, ହାରିଯାଇଛି। ମୋ ବିଶ୍ୱାସ ମୋ ବାଟ ଉଗାଡୁଛି, ମୋ ଭରସା ମତେ ଉପହାସ କରୁଛି।
ମୋ ହୃଦୟ କହୁଛି, ମୋ ପାଦ ସହିତ ଯିଏ ପାଦ ମିଶେଇ ବାଟ ଚାଲିପାରିବ, ସେ ଜଣକ ହଉଛ କେବଳ ତମେ। ତମେ ମତେ କାହିଁକି ଅବିଶ୍ୱାସ କରୁଛ ସେଟା ମୁଁ ଜାଣିନି, କିନ୍ତୁ ମୋ ନିଶ୍ୱାସରେ ତମେ, ମୋ ବିଶ୍ୱାସରେ ତମେ, ମୋ ନିଦରେ ତମେ, ମୋ ସ୍ୱପ୍ନରେ ତମେ। କୁହ ସୁମି, ମୋ ସ୍ୱପ୍ନର ପାଖୁଡ଼ା ଗୁଡ଼ାକ କଣ ପ୍ରତ୍ୟେକ ସକାଳୁ ଏମିତି ଛତ୍ରଭଙ୍ଗ ଦଉଥିବେ? ସ୍ୱପ୍ନରେ ତମେ, ମୋ ନିଶ୍ୱାସରେ ତମେ, ମୋ ବିଶ୍ୱାସରେ ତମେ। ତମେ ଆଉ ମୁଁ ଦୁଇଟି ଶବ୍ଦ ନୁହଁ, କେବଳ ଗୋଟାଏ ଶବ୍ଦ, ଆମେ, ଆମେ ଆଉ ଆମେ।
କାହିଁକି ଏତେ ଭଲ ପାଇବା କୁହ ଆଦିତ୍ୟ, କୁହ।
କାହିଁକି ଏତେ ଭଲ ପାଇବା ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ତମକୁ ଭଲ ପାଏ, ଭଲ ପାଏ ଆଉ ଭଲ ପାଏ।
ଆଦି।